ସେପ୍ଟେମ୍ବର 29ରୁ ବିଧାନସଭାର ମୌସୁମୀ ଅଧିବେଶନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ସଂସଦୀୟ ଢାଞ୍ଚାରେ ମୌସୁମୀ ଅଧିବେଶନ ଚାଲିବ। ଅଧିବେଶନରେ ରହିବନି ପ୍ରଶ୍ନକାଳ। ତେବେ ଅଧିବେଶନରେ ପ୍ରଶ୍ନକାଳ ନ ରହିବା ଉପରେ ପ୍ରଶ୍ନ ଉଠାଇବା ସହ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛି କଂଗ୍ରେସ।
ବିନା କୋଭିଡ ଟେଷ୍ଟରେ ବିଧାନସଭା ମନା। ମୌସୁମୀ ଅଧିବେଶନରେ ଯୋଗଦେବା ଲାଗି ବିଧାୟକ ଓ ମନ୍ତ୍ରୀମାନଙ୍କୁ କୋଭିଡ ପରୀକ୍ଷା କରାଇବାକୁ ପଡ଼ିବ। ନେଗେଟିଭ ରିପୋର୍ଟ ଆସିଲେ ହିଁ ଅଧିବେଶନରେ ଭାଗ ନେଇପାରିବେ ମନ୍ତ୍ରୀ ଓ ବିଧାୟକ। ଏଥିସହ ଅଧିବେଶନ ସହ ଯୋଡ଼ି ହେବାକୁ ଥିବା କର୍ମଚାରୀଙ୍କର ମଧ୍ୟ କୋଭିଡ ଟେଷ୍ଟ ବିଧାନସଭା ପକ୍ଷରୁ ହେବ। ବିଧାନସଭା ମୌସୁମୀ ଅଧିବେଶନ ଲାଗି କୋଭିଡ ଗାଇଡଲାଇନ ମଧ୍ୟ ଜାରି ହୋଇଛି। ଗୃହ ଭିତରେ ସାମାଜିକ ଦୂରତା ନିୟମ ପାଳନ କରି ସଦସ୍ୟମାନେ ବସିବେ। ଦର୍ଶକ ଗ୍ୟାଲେରୀରେ ବିଧାୟକଙ୍କ ଲାଗି ବସିବା ବ୍ୟବସ୍ଥା ହେବ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଓ ବିଧାୟିକା ଚାହିଁଲେ ଗୃହକୁ ନ ଆସି ଏନ୍ଆଇସି, ଓସିଏସ୍ସି ଏବଂ ଜିଲ୍ଲାପାଳଙ୍କ ଭିସି ହଲ୍ରେ ଭିଡିଓ କନଫରେନ୍ସିଂରେ ଅଧିବେଶନରେ ଭାଗ ନେଇପାରିବେ।
ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ମଣ୍ଡଳ ସଦସ୍ୟ, ସଦସ୍ୟା ଏବଂ ବିଧାନସଭାର କର୍ମଚାରୀ ଏ ଯେଉଁମାନେ ଆସିବେ, 2 ଦିନ ପୂର୍ବରୁ ସେମାନଙ୍କୁ ବିଧାନସଭା ପରିସରରେ କୋଭିଡ ଟେଷ୍ଟ ହେବ। ଯେଉଁମାନଙ୍କର ନେଗେଟିଭ ଆସିବ, ସେମାନେ ବିଧାନସଭା ଭିତରେ ପ୍ରବେଶ କରିବେ। ବିଧାନସଭାରେ ସିଟିଂ ଆରେଞ୍ଜମେଣ୍ଟରେ ଯେମିତି ପାର୍ଲାମେଣ୍ଟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ସେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ।
ତେବେ ଏଥର ବିଧାନସଭା ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ନ ରହିବାକୁ ନେଇ ଉଠିଛି କେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ପ୍ରଶ୍ନକାଳ ରହିବା ସହ ଅଧିବେଶନରେ ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ଆଲୋଚନା ରଖିବାକୁ ଦାବି କରିଛି ଦଳ। ଏଥିସହ ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବାକୁ ଯୁକ୍ତି ବାଢ଼ିଛି କଂଗ୍ରେସ। ସେପଟେ କିନ୍ତୁ ବିଜେପି ନେତାଙ୍କ କହିବା କଥା, ସଂସଦୀୟ ଗାଇଡଲାଇନକୁ ସବୁ ରାଜ୍ୟ ମାନିବା ଦରକାର। ବିଜେଡିର ଜବାବ, ଯଦି ପଞ୍ଜାବ ଭଳି କଂଗ୍ରେସ ଶାସିତ ରାଜ୍ୟରେ ବିଧାନସଭା ଅଧିବେଶନ ବିନା ପ୍ରଶ୍ନକାଳରେ ଚାଲୁଛି, ସେଠି ମହାମାରୀ ସମୟରେ ସଂସଦୀୟ ଢାଞ୍ଚାରେ ଗୃହ ଚଳାଇବାରେ ଅସୁବିଧା କେଉଁଠି ରହିଲା? ଗଣତନ୍ତ୍ରର ବିଧି ରକ୍ଷା ଲାଗି ସବୁ ଦଳ ସହଯୋଗ କରିବା ଦରକାର।
କଂଗ୍ରେସ ଦଳ କେବେ ସହମତି ଦେଇନାହିଁ, ଦବ ନାହିଁ। ଆଶା କରୁଛି 29 ତାରିଖ ଦିନ ଯେଉଁ ବିଧାନସଭା ବସିବ, ତାର 3 ଦିନ 4 ଦିନ ପୂର୍ବରୁ ଅଲ୍ ପାର୍ଟି ମିଟିଂ ଡକାଯାଉ। ମାନ୍ୟବର ସ୍ପିକରକୁ ଆମେ ଅନୁରୋଧ କରୁଛୁ, ଦୟାକରି ଅଲ୍ ପାର୍ଟି ମିଟିଂ ଡକାଯାଉ ଯେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ।
ଜିରୋ ଆୱାର ଆସିବ ଏବଂ କିଛି ସରକାରୀ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିବା ଜଣାଯାଉଛି, ତାକୁ ଆଲୋଚନା କରିବ ଏବଂ ୱାନ୍ ଡେ ପ୍ରାଇଭେଟ ମେମ୍ବର୍ସ ବିଲ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। ପାର୍ଲାମେଣ୍ଟର ବ୍ୟବସ୍ଥାରେ ବିଧାନସଭା ଚାଲିଲେ ଆମର କୌଣସି ଆପତ୍ତି ନାହିଁ, କାରଣ ଦେଶର ସର୍ବୋଚ୍ଚ ଗୃହ ଯାହା ନିୟମ କରିବ, ତାହାକୁ ଆମେ ସବୁ ରାଜ୍ୟ ପାଳନ କରିବା ଉଚିତ।
କଂଗ୍ରେସ ଶାସିତ ରାଜ୍ୟମାନକେ ପ୍ରଶ୍ନକାଳ ବାତିଲ କରିଛନ୍ତି, ବୋଧେ କଂଗ୍ରେସର ଖବର ନାହିଁ। ପଞ୍ଜାବ ରାଜ୍ୟ ହେଉଛି କଂଗ୍ରେସ ଶାସିତ ରାଜ୍ୟ, ସେଠି ମଧ୍ୟ ପ୍ରଶ୍ନକାଳ ବାତିଲ ହେଇଛି। ତେଣୁ ଭାରତବର୍ଷର ଯାହା ସ୍ଥିତି, ତାକୁ ନେଇ ବିଜେପି ଶାସିତ ରାଜ୍ୟମାନଙ୍କରେ ହେଇଛି, କଂଗ୍ରେସ ଶାସିତ ରାଜ୍ୟରେ ବି ହେଇଛି। ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗଳାରେ। ଏଥିରେ ଆକୁ କେହି ଅଧିକ ପ୍ରସଙ୍ଗ କରିବା ଉଚିତ ନୁହେଁ, ଏଇଥିପାଇଁ ଯେ ଆମର ସହଯୋଗ ସମସ୍ତଙ୍କ ଆବଶ୍ୟକ, ବିଧାନସଭାକୁ ସୁରୁଖୁରୁରେ କେମିତି ଚଲେଇବା।
ସେପ୍ଟେମ୍ବର 29ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। କେବଳ ଗାନ୍ଧୀ ଜୟନ୍ତୀକୁ ଛାଡ଼ି ଶନିବାର ଓ ରବିବାର ମିଶାଇ ମୋଟ 8 ଦିନ ଅଧିବେଶନ ଚାଲିବ। ଅଧିବେଶନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଧାନସଭା ଯିବାକୁ ଅନୁମତି ଦିଆଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।